ଦେଶ ଏଇ ମାଟି ମମତାମୟୀ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି। ସେବାରେ ତାର ଜୀବନ ଦେବା, ସେବାରେ ତାର ଜୀବନ ଦେବା, ରଖିବା ତାର ନାତି। ଏଇ ଦେଶ ଏଇ ମାଟି ମମତାମୟୀ ମାଟି। ସୁବଳା ସୁଶଳା ଶସ୍ୟ ଶ୍ୟାମଳା, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ଆମ ଏ ଜନ୍ମ ମାଟି। ଏଇ ଦେଶ ଏଇ ମାଟି ମମତାମୟୀ ମାଟି। ଚିରମଳୟ ଯାର ପବନ, ଚିର ସବୁଜ ଯାର କାନନ। ଚିରମଳୟ ଯାର ପବନ, ଚିର ସବୁଜ ଯାର କାନନ। ସାଗର ଯାର ରତ୍ନ ଭଣ୍ଡାର, ସାଗର ଯାର ରତ୍ନ ଭଣ୍ଡାର, କୋଟିଏ ରତ୍ନ ଦିଏ ଭେଟି। ଏଇ ଦେଶ ଏଇ ମାଟି ମମତାମୟୀ ମାଟି। ଜଣେ ଝରଣା ଝରି ଯାଏ, ଜଣେ କୋଇଲି କୁହୁ ଗାଏ। ଜଣେ ଝରଣା ଝରି ଯାଏ, ଜଣେ କୋଇଲି କୁହୁ ଗାଏ। ସୁନା ଫସଲ ଅଳଳି ଖେରେ, ସୁନା ଫସଲ ଅଳଳି ଖେରେ, ବୁକରେ ଥାଏ ଲତି। ଏଇ ଦେଶ ଏଇ ମାଟି ମମତାମୟୀ ମାଟି। ଏଇ ଦେଶ ଏଇ ମାଟି ମମତାମୟୀ ମାଟି। ଏଇ ଦେଶ ଏଇ ମାଟି ମମତାମୟୀ ମାଟି।
ନମସ୍କାର, ମୁଁ ଶ୍ରୀରାମ ସାହୁ, ବୌଦ୍ଧ ଶ୍ରେଣୀର ଛାତ୍ର। ମୁଁ ଆଜି ସ୍ୱାଧୀନତା ଦିବସ କିଛି କହିବାକୁ ଚାହୁଁଛି। ଭୁଲ ଥିଲେ କ୍ଷମା କରିଦେବେ। ସବୁଠୁ ସୁନ୍ଦର ମୋ ଦେଶ ଭାରତ। ସ୍ୱାଧୀନତା ଦିବସ ସମସ୍ତଙ୍କୁ ମୋ ସ୍ୱାଗତ। 1947 ଅଗଷ୍ଟ 15 ଆମେ ହେଇଥିଲୁ ମୁକ୍ତ। ଗାନ୍ଧୀ, ନେହେରୁ, ସୁଭାଷ ଚନ୍ଦ୍ର କରିଥିଲେ ନେତୃତ୍ୱ। ଶିକ୍ଷା, ଚାଷ, ବିଜ୍ଞାନ, ସାହିତ୍ୟ ଏସବୁରେ ଆମ ଭାରତ ପ୍ରଥମ। ପୁରାଣ ସଂସ୍କୃତି କଳାରେ ଭାରତ ଉତ୍ତମ। ଭାରତ ମାତା ସନ୍ତାନ ଆମେ, ହସି ହସି ଦେବା ଜୀବନ। ଶାନ୍ତିର ପୂଜାରୀ ଆମେ, କରୁନୁ କାହାକୁ ଭୟ। ଆସ ଆମେ ମିଳିମିଶି କହିବା ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି ଜୟ।
ବନ୍ଦନୀୟ ମା ଶାରଦା, ପବିତ୍ର ପରମ ପୂଜ୍ୟ ଭାରତ ମାତା, ପୂଜ୍ୟ ଗୁରୁମା ଗୁରୁଜୀ ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ମୁଁ ଆଜି ସ୍ୱାଧୀନତା ଦିବସ ବିଷୟରେ କିଛି କହିବାକୁ ଯାଉଛି। ଆଜି ହେଉଛି ଆମ ଅତି ପ୍ରିୟ ସ୍ୱାଧୀନତା ଦିବସ। ଏହି ଦିନଟି ହେଉଛି ଆମ ପାଇଁ ବହୁତ ବଡ଼ ଦିନ। ଆମ ଦେଶ ଭାରତ ଇତିହାସ ଲେଖାଯାଇଥିବା ଏହି ଦିବସଟିକୁ ଆମେମାନେ ସଦା ସର୍ବଦା ଆନନ୍ଦର ସହ ପାଳନ କରିଥାଉ। ଏକତାର ଅଭାବ ଯୋଗୁଁ ଆମ ମାତୃଭୂମି ଭାରତ ବହୁ କାଳ ଧରି ବିଦେଶୀ ଇଂରେଜମାନଙ୍କ ଅଧୀନରେ ରହିଥିଲା। ନେତାଜୀଙ୍କ ମତ ରଥ ଦିଅ ମୁଁ ତୁମକୁ ସ୍ୱାଧୀନତା ଦେଇ ସ୍ଲୋଗାନ ଓ ବାପୁଜୀଙ୍କ ଅହିଂସା ନୀତି ବଳରେ ଆମ ଦେଶ ଶେଷରେ ସ୍ୱାଧୀନତା ଲାଭ କରିଲା। 1947 ମସିହା ଅଗଷ୍ଟ ମାସ 14 ତାରିଖ ମଧ୍ୟରାତ୍ରରେ ଇଂରେଜମାନେ ସାତ ଦରିଆ 13 ନଈ ପାର ହୋଇ ଆମ ଦେଶ ଛାଡ଼ି ଚାଲିଗଲେ। ମାସ 15 ତାରିଖ ଦିନ ଆମ ତିନି ରଙ୍ଗ ବିଶିଷ୍ଟ ଜାତୀୟ ପତାକାକୁ ଆକାଶରେ ଫର ଫର କରି ଉଡ଼ା ହେଲା। ସ୍ୱାଧୀନତା ଦିବସ ହେଉଛି ଆମ ପାଇଁ ବଡ଼ ଶୁଭ ଆଉ ପବିତ୍ର ଦିନ। ଏହି ଦିବସକୁ ପାଳନ କରିବା ଦ୍ୱାରା ଆମ ପାଇଁ ସ୍ୱାଧୀନତା ଆଣିଦେଇଥିବା ବୀର ନେତାଙ୍କ ସାହସ ଓ ତ୍ୟାଗକୁ ମନେ ପକାଇ ଦେଇଥାଏ। ଜୟ ହିନ୍ଦ।
ବନ୍ଦନୀୟ ମା ଶାରଦା, ପୂଜ୍ୟ ଗୁରୁମା ଗୁରୁଜୀ ବୃନ୍ଦ, ମୋର ପ୍ରିୟ ଭାଇ ଓ ଭଉଣୀ, ମୁଁ ଆଜି ସ୍ୱାଧୀନତା ଦିବସରେ କିଛି କହିବାକୁ ଯାଉଛି। ମୋର ଯଦି ଏଥିରେ ଭୁଲ ଥାଏ, ମୋତେ କ୍ଷମା କରିଦେବେ। ସ୍ୱାଧୀନତା ଦିବସ ଏକ ସ୍ମରଣୀୟ ଦିବସ ଅଟେ। ଏଇ 200 ବର୍ଷ ଧରି ଆମ ଇଂରେଜମାନେ 200 ବର୍ଷ ଧରି ଆମକୁ ଶାସନ କରୁଥିଲେ। ଆମ ଦେଶର ସବୁ ଧନ ସମ୍ପତ୍ତି ନେଇ ଲୁଣ୍ଠନ କରୁଥିଲେ, ଆମକୁ ବହୁତ ଅତ୍ୟାଚାର କରୁଥିଲେ। ଭାରତୀୟମାନେ ଇଂରେଜ ଶକ୍ତି ଉପରେ ମୁକାବିଲା କରିଲେ ଯେ ରାଜଗୁରୁ, ଜଗବନ୍ଧୁ, ବାଜି ରାଉତ, ଲକ୍ଷ୍ମଣ ନାୟକ, ଆମର ସବୁ ଆମର ଦେଶପ୍ରେମୀମାନେ ନିଜର ବଳିଦାନ ଦେଇଥିଲେ। ଛାତ୍ରଛାତ୍ରୀ ସମସ୍ତେ ମିଶି ଇଂରେଜ ସରକାରଙ୍କର ବିରୁଦ୍ଧରେ ଯୁଦ୍ଧ କଲେ। ରକ୍ତ ବଦଳରେ ମୁକ୍ତି ଦିଅ, ପରାଜିତ ବଦଳରେ ସ୍ୱାଧୀନତା ଦିଅ ନାରାକୁ ଗାଇଲେ। ସିପାହୀ ବଦଳରେ ସିପାହୀ ବିଦ୍ରୋହରେ, ଝାନ୍ସୀ ରାଣୀଙ୍କର ରଣକୁମ୍ପନରେ ଉଠିଲେ। ମହାତ୍ମା ଗାନ୍ଧୀଙ୍କର ଏ ଆହ୍ୱାନରେ ସାରା ଦେଶ ଅକମ୍ପିତ ହେଲା। କୁଟି ଖାଅ କାଟି ପିନ୍ଧ, ଭାରତ ଛାଡ଼ ଆନ୍ଦୋଳନ କର ବା ମର ନୀତି ଚାଲିଲା। ସୁଭାଷ ଚନ୍ଦ୍ର ବୋଷ କହିଲେ, ତମେ ମୋତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି। ସମସ୍ତେ ମିଶି ଆମ ଦେଶର ସମସ୍ତ ଲୋକ ଏହାଟିକୁ ଜୀବନର ଲକ୍ଷ୍ୟ କରିକି ଆଗକୁ ଗଲେ। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହେଲା। ଇଂରେଜମାନେ ଆମ ଦେଶ ଛାଡ଼ି ପଳେଇଗଲେ। ସେଦିନଠାରୁ ଆମେ ସ୍ୱାଧୀନତା ଦିବସ ପାଳନ କରେଇଲେ। ଆମେମାନେ ବି ଶପଥ ନେବା, ଆମ ଦେଶକୁ ଆମେ ସୁରକ୍ଷିତ ରଖିବା, ଦେଶର ରକ୍ଷା କରିବା। ଜୟ ହିନ୍ଦ।
ବନ୍ଦନୀୟ ମା ଶାରଦା, ପୂଜ୍ୟାସ୍ପଦ ଭାରତ ମାତା, ଗୁରୁଜୀ ଗୁରୁମା ବୃନ୍ଦ, ଭାଇ ଓ ଭଉଣୀମାନ, ଆଜିର ଏହି ସଭାରେ ମୁଁ ସ୍ୱାଧୀନତା ଦିବସ ବିଷୟରେ କିଛି କହିବାକୁ ଚାହୁଁଛି। ଭୁଲ ଥିଲେ କ୍ଷମା କରିବେ। ଅନେକ ବର୍ଷ ଧରି ଇଂରେଜମାନେ ଆମ ଦେଶରେ ଶାସନ କରୁଥିଲେ। ସେମାନେ ଭାରତୀୟମାନଙ୍କୁ ବହୁତ ହଇରାଣ କରୁଥିଲେ, ଶୋଷଣ ଅତ୍ୟାଚାର କରୁଥିଲେ। ଅତ୍ୟାଚାର ବିଷୟରେ ସ୍ୱର ଉଠାଇଲେ ସେମାନେ ଲାଠିରେ ପିଟୁଥିଲେ, ଗୁଳି ଚଳାଉଥିଲେ ଆଉ ବନ୍ଦୀ ଘରେ ବି ରଖୁଥିଲେ। ସେମାନେ ବହୁତ ହଇରାଣ ହେଉଥିଲେ। ସେମାନେ ବହୁତ ହଇରାଣ ହେଉଥିଲେ। ଭାରତ ମାତାଙ୍କର ବୀର ସନ୍ତାନମାନେ ଯୁଦ୍ଧ ଆରମ୍ଭ କରିଦେଲେ। ଭାରତ ମାତାଙ୍କର ବୀର ସନ୍ତାନମାନେ ଯୁଦ୍ଧ ଆରମ୍ଭ କରିଦେଲେ। ସେମାନଙ୍କ ସଂଗ୍ରାମ ଆରମ୍ଭ କଲେ। ସେମାନଙ୍କ ଭିତରୁ ଥିଲେ ଗାନ୍ଧିଜୀ, ଲାଲ ବାଲ ପାଲ, ସୁଭାଷ ଚନ୍ଦ୍ର ବୋଷ। ସମସ୍ତେ ଯୁଦ୍ଧ କଲେ। ଅନେକ ଅନେକ ଲୋକ ନିଜ ଜୀବନ ଦାନ କରିଦେଲେ। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନତା ପାଇଲା। ସାତ ସମୁଦ୍ର 13 ନଈ ପାର ହୋଇ ସେମାନେ ନିଜ
ଭାରତ ଛାଡ଼ି ନିଜ ନିଜ ଦେଶକୁ ଚାଲିଗଲେ। ନିଜ ନିଜ ଦେଶକୁ ଚାଲିଗଲେ। ଅଗଷ୍ଟ 15 ତାରିଖ ଦିନ, ଅଗଷ୍ଟ 15 ତାରିଖ ଦିନ ଜାତୀୟ ପତାକା ଫୁରଫୁର ହେଇ ଉଡ଼ିଲା। ଜାତୀୟ ପତାକା ଫୁରଫୁର ହେଇ ଉଡ଼ିଲା। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ।